ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶର ସ୍ୱାଧୀନତା ଲାଗି ବଳିଦାନ ଦେଇଥିବା ବରଗଡ଼ ଜିଲ୍ଲାର ଘେଁସ ଜମିଦାର ଶହୀଦ ମାଧୋ ସିଂଙ୍କୁ ଶହୀଦ ଦିବସ ଉଦେ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବୀର ସୁରେନ୍ଦ୍ର ସାଏଙ୍କର ପ୍ରେରଣାତି ଇଂରେଜମାନଙ୍କର ରାଜସ୍ୱ ଆଦାୟ ନୀତିକେ ବିରୋଧ କରିକରି ମାଧୋ ସିଂ ସେତେବେଳର ସରକାରଙ୍କର ରାଗର ଶିକାର ହେଇଥିଲେ। ଗୁଟେ ମିଛ ଅଭିଯୋଗ ଥି ସମ୍ବଲପୁର ଜେଲନ 1858 ମସିହା ଆଜିର ଦିନେ ମାଧୋ ସିଂଙ୍କୁ ଫାଶୀ ଦିଆଯାଇଥିଲା। ତାଙ୍କର ବଳିଦାନକେ ସୁରତା କରବାର ଲାଗି ରାଜ୍ୟ ସରକାର 1997 ମସିହାନୁ ଆଜିର ଦିନକେ ବୀରତା ଦିବସ ଭାବେ ପାଳନ କରିଛନ୍। ବରଗଡ଼ ଜିଲ୍ଲା ଘେଁସ ଠାନେ ଆଏଜ୍ ଶହୀଦ ମାଧୋ ସିଂ ସ୍ମୃତି ସମାରୋହ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି କହିଛନ୍ ଯେ ଦେଶ ଲାଗି ଶହୀଦ ମାଧୋ ସିଂଙ୍କର ବାଗିର ବଳିଦାନର ଉଦାହରଣ ସାରା ପୃଥିବୀନ ବିରଳ ଆଏ। ଘେଁସର ଇ ମହାନାୟକଙ୍କୁ ଉଚିତ ସମ୍ମାନ ଦିଆଯିବା ବୋଲିକରି ସେ କହିଛନ୍। ଇ ଉଦେ ଘେଁସ କଲେଜକେ ଶହୀଦ ମାଧୋ ସିଂଙ୍କର ନାଁ ଥି ନାମିତ କରିଛନ୍। କଲେଜର ଛାତ୍ରୀମାନଙ୍କର ଲାଗି 100 ଆସନର ଅତ୍ୟାଧୁନିକ ହଷ୍ଟେଲ ତିଆରି ଲାଗି 4 କୋଟି 40 ଲାଖ ନୁ ଅଧିକା ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍। ଇତାର ସହିତ ଘେଁସ ଗାଁର ଉନ୍ନତି ଲାଗି 19 କୋଟି ଟଙ୍କା ଖର୍ଚ୍ଚ କରାଯିବା ବୋଲି ଶ୍ରୀ ମାଝୀ କହିଛନ୍। ଘେଁସ ଜମିଦାର ମାଧୋ ସିଂ ଆଉ ତାଙ୍କର ପରିବାରର ଆତ୍ମବଳିଦାନ ଗାଥା ସବୁବେଳେ ସୁରତା ହେଇକରି ରହିବାର ସହିତ ଆଏଜ୍ ପିଢ଼ିକେ ଠିକ ରାହା ଦେଖାବା। ଜନଜାତି ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ହାର କମ କରବାର ଲାଗି ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିଛନ୍। ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶା ଗଠନ ଲାଗି ସମକୁ ମାଧୋ ସିଂ ନୀତି ଆଦର୍ଶ ଥି ଅନୁପ୍ରାଣିତ ହେଇକରି ଆଗକେ ବଢବାର ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହ୍ୱାନ ଦେଇଛନ୍। ଉତ୍ସବ ଥି ପଦ୍ମଶ୍ରୀ ହଳଧର ନାଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ନିହାର ରଞ୍ଜନ ମହାନନ୍ଦ, ଅଶ୍ବିନୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସେନ୍ତା ଓଡ଼ିଶା ସାଂସ୍କୃତିକ ସମାଜ ତରଫୁ ସମ୍ବଲପୁରନ ଶହୀଦ ମାଧୋ ସିଂଙ୍କର ବଳିଦାନ ଦିବସ ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଶ୍ରାଦ୍ଧ ଦିବସ ପାଳିତ ହେଇଯାଇଛେ। ଏଥି ମୁକ୍ତକଣ୍ଠ ପ୍ରଧାନ ଆଉ କିଶୋର ଚନ୍ଦ୍ର ସାହୁ ଆଲୋଚକ ଭାବେ ଯୋଗ ଦେଇଥିଲେ। ଇ ଉଦେ ସୂର୍ଯ୍ୟ ଚକ୍ର ସ୍ୱର୍ଗତ ଦୁର୍ଗାଚରଣ ଓରାମଙ୍କୁ ମରଣୋତ୍ତର ବୀରତା ସମ୍ମାନ ଦିଆଯାଇଥିଲା। ଗଲା କାଏଲ ରାଜ୍ୟ ସରକାରଙ୍କର ଲୋକ ସମ୍ପର୍କ ବିଭାଗ, ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ଶହୀଦ କୁଞ୍ଜଲ ସିଂ କ୍ଲବ ତରଫୁ ମାଧୋ ସିଂ ଆଉ ତାଙ୍କର ଚାରି ପୁଅକେ ସ୍ମରଣ କରିକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ଆଗର ସାଂସଦ ପ୍ରଭାସ ସିଂ ମୁଖ୍ୟ ଅତିଥି, ଛତିଶଗଡ଼ ମହାସମୁଦ୍ର ଆଗର ସାଂସଦ ଚୁନିଲାଲ ସାହୁ, ରାଜ୍ୟ ସୂଚନା ଆଉ ଲୋକ ସମ୍ପର୍କ ବିଭାଗ ଅଧିକାରୀ କଲ୍ୟାଣୀ ଦାସ, ଅଧ୍ୟକ୍ଷ ପତିତପାବନ ସାହୁ ଆଉ ଅଧ୍ୟକ୍ଷ ଜଗଦୀଶ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ କୁଞ୍ଜଲ ସିଂ କ୍ଲବର ସଭାପତି ଅଶୋକ ପୂଜାରୀଙ୍କର ସଭାପତିତ୍ୱ ଥି ହେଇଥିବାର ଇ ଉତ୍ସବ ଥି ଅତିଥିମାନେ ଦେଶ ମାଟି ଲାଗି ଗୁଟେ ପରିବାରର ବାପ ପୁଅ ଝିଅ ଜୋଇଁ ବଳିଦାନ ଘଟଣା ଦେବାର ଇତିହାସ ଥି ବିରଳ ଆଏ ବୋଲି କହିଥିଲେ। ମାଧୋ ସିଂଙ୍କର ଦାୟାଦ ରଣଜିତ ସିଂ ବେରିଆ ଆଉ ଲୋକେଶ୍ୱର ସିଂ ବେରିଆଙ୍କର ସହିତ ଭିନ୍ନ ଭିନ୍ନ କ୍ଷେତ୍ର ଥି ଉଲ୍ଲେଖନୀୟ ଅବଦାନ ଥିବା ଲୋକମାନଙ୍କୁ ଇଥି ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଆଏଜ୍ ଦାୟିତ୍ୱ ନେଇଛନ୍। ଭୁବନେଶ୍ୱର ଲୋକସେବା ଭବନନ ଗୁଟେ ଖାସ କାର୍ଯ୍ୟକ୍ରମ ଥି ମନୋଜ ଆହୁଜାଙ୍କରନୁ ଶ୍ରୀମତୀ ଗର୍ଗ ଦାୟିତ୍ୱ ନେଇଛନ୍। ଶ୍ରୀମତୀ ଗର୍ଗ ହେଉଛନ୍ ରାଜ୍ୟର ପହେଲା ମହିଳା ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବାର ଉତ୍ତରୁ ଶ୍ରୀମତୀ ଗର୍ଗ କହିଛନ୍ ଯେ ରାଜ୍ୟର ପ୍ରଗତି ତାଙ୍କର ପହେଲା ଲକ୍ଷ୍ୟ ହେବା। 2036 ଭିଜନ ଡକୁମେଣ୍ଟ କାର୍ଯ୍ୟକାରୀ କରବାର ସହିତ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରବାର ଦିଗେ କାମ କରବେ। ଆଇବା ଦିନେ ବହୁତ ଆହ୍ୱାନ ରହିଛି, ହେଲେ ମିଶିକରି ସବେ ସମାଧାନ କରବାର କେ ଇ ଉଦୟ ନୂଆ ମୁଖ୍ୟ ଶାସନ ସଚିବ ଆହ୍ୱାନ ଦେଇଛନ୍। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଆଏଜ୍ ଶେଷ ହେଇଛି। ଇ ଉଦୟ ଶ୍ରୀ ଆହୁଜା ଆଏଜ୍ ରାଜଭବନକେ ଯାଇକରି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍। ସୂଚନା ଅନୁସାରେ ଶ୍ରୀ ଆହୁଜା 2024 ମସିହା ଜୁଲାଇ ମାସନୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର ଗାଡ଼ି ମଟରର ପ୍ରଦୂଷଣ ପ୍ରମାଣ ପତ୍ର ନାଇଁ ହେଲେ ପେଟ୍ରୋଲ କି ଡିଜେଲ ନାଇଁ ମିଲେ ବୋଲି ଯେନ୍ ନିୟମ ଲାଗୁ କରବାର ସମିଆ ମାର୍ଚ୍ଚ 31 ତାରିଖ ତକ ବଢ଼େଇଛନ୍। ପ୍ରଦୂଷଣ ପ୍ରମାଣ ପତ୍ର ବାହାର କରବାର ଲାଗି ଇହାଛେନ୍ ବହୁତ ଭିଡ ହେଉଛେ। ଲୋକମାନେ ଯେନ୍ତା ହଇରାଣ ନାଇଁ ହେବେ ଆଉ ଠିକ ସମୟାଥି ପ୍ରଦୂଷଣ ସାର୍ଟିଫିକେଟ ବନେଇ ପାରବେ, ସେଟାକେ ନଜର ଥି ରଖିକରି ସରକାର ଇ ନିଷ୍ପତ୍ତି ନେଇଛନ୍ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ନୂଆପଡ଼ା ଜିଲ୍ଲା ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଜିଲ୍ଲା ପାନୀୟ ଜଳ ଆଉ ପରିମଳ କମିଟିର ବୈଠକ ହେଇଯାଇଛେ। ଇ ଉଦୟ ଜିଲ୍ଲାପାଳ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଆଉ ପାନୀୟ ଜଳ ଯୋଗାଣ ଆଉ ପରିମଳ ବିଭାଗର ଭିନ୍ନ ଭିନ୍ନ ପ୍ରକଳ୍ପର ସଫଳ ପରିଚାଳନା ବାବଦେ ଜୋର ଦେଇଥିଲେ। ସଫେଇ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ସୌର ଯୋଗାଣ ପ୍ରକଳ୍ପ, ଘର ଘର ଜଳ ପ୍ରକଳ୍ପର ସେ ସମୀକ୍ଷା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାୟନ ଆଉ ଆର୍ଥିକ ବିକାଶକେ ତୁର୍ତି କରବାର ଲାଗି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକ ହେଇଯାଇଛେ। ବୈଠକ ଥି ଜିଲ୍ଲାନ ଶିଳ୍ପ ସ୍ଥାପନା ଲାଗି ଆସିଥିବା ଭିନ୍ନ ଭିନ୍ନ ନିବେଶ ପ୍ରସ୍ତାବ ବାବଦେ ସମୀକ୍ଷା କରାଯାଇଥିଲା। ଇ ଉଦୟ ପ୍ରଶାସନ ତରଫୁ 5ଟା ପ୍ରମୁଖ ନିବେଶ ପ୍ରସ୍ତାବକେ ଅନୁମୋଦନ କରାଯାଇକରି 143 କୋଟିନୁ ଅଧିକା ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଗୃହୀତ ହେଇଛେ। ଏହି ପ୍ରକଳ୍ପମାନ କାର୍ଯ୍ୟକାରୀ ହେଲେ ଜିଲ୍ଲାନ 833 ଜଣଙ୍କୁ ନିଯୁକ୍ତି ମିଳିପାରବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ତରଫୁ ଆଜ ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ପୌର ଅଧିକାରୀମାନେ 3 ଆଉ 4 ନମ୍ବର ୱାର୍ଡର ଲୋକଙ୍କର ଭିନ୍ନ ଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଇ ଉଦୟ 10ଟା ଅଭିଯୋଗ ଆସିଥିଲା। ଖରିଆର ରୋଡ ପୌର ପ୍ରଶାସନ ତରଫୁ 3 ନମ୍ବର ୱାର୍ଡ ନ ହେଇଥିବା ଅଭିଯୋଗ ଶୁଣାଣି ଶିବିର ନ 80ଟା ଅଭିଯୋଗ ଆସିଥିଲା। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସ ପରିସରନ ଆଜ ବୌଦ୍ଧ ମହୋତ୍ସବ ପ୍ରଚାର ରଥର ଶୁଭାରମ୍ଭ ହେଇଛେ। ପ୍ରଚାର ରଥକେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଆଉ ଜିଲ୍ଲା ମହୋତ୍ସବ କମିଟି ତରଫୁ ଜାନୁଆରୀ 2 ନୁ 5 ତାରିଖ ତକ ହେବାର୍କେ ଥିବା ବୌଦ୍ଧ ମହୋତ୍ସବ ଆଉ ଭିନ୍ନ ଭିନ୍ନ ମେଳାର ଲାଗି ଇ ରଥ ପ୍ରଚାର କରବା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ କଲେଜର ଇତିହାସ ବିଭାଗ ତରଫୁ ଗୋଟେ ଆଲୋଚନା ଚକ୍ର ହେଇଯାଇଛେ। ଆଲୋଚନା ଚକ୍ର ଥି ଇତିହାସ ଲେଖବାର ଥି ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ବାବଦେ ଆଲୋଚନା କରାଯାଇଥିଲା। ବିଭାଗର ମୁଖ୍ୟ ଲଳିତ କୁମାର ମେହେରଙ୍କର ସଭାପତିତ୍ୱ ଥି ହେଇଥିବା ଆଲୋଚନା ଚକ୍ର ଥି କଲେଜର ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଡ଼ ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର ରାସନ କାର୍ଡ ଲାଗି eKYC ବନାବାର ସମୟ ଆହୁରି 2 ମାସ ବଢ଼େଇଛନ୍। eKYC ବନାବାର ଶେଷ ତାରିଖ ଡିସେମ୍ବର 31 ତାରିଖ ଥିଲା। ଏବ୍ ତକ୍ 96% ଲୋକ eKYC କରିସାରିଛନ୍। ରାଜ୍ୟ ସରକାର ଏବ୍ ତକ୍ 8 ଲାଖ ରାସନ କାର୍ଡ ବାଣ୍ଟି ସାରିଛନ୍। ସଭେ ଯେନ୍ତା eKYC କରିପାରବେ, ସେତାକେ ନଜର ଥି ରଖିକରି ଇ ସମୟା ବଢ଼ାଯାଇଛେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଜ୍ କେନ୍ଦ୍ର କ୍ୟାବିନେଟର ବୈଠକ ହେଇଯାଇଛେ। ବୈଠକ ଥି ଓଡ଼ିଶା ଦେଇକରି ଯାଇଥିବା 326 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଆଉ ସୁଦୃଢ଼ୀକରଣ କରବାର୍କେ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଛେ। ଏହି ପ୍ରକଳ୍ପ ଲାଗି ମୋଟ 1526 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚ ହେବା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶା, ଖାସ କରି ଗଜପତି, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ଲୋକେ ଲାଭ ପାଇପାରବେ। ବରଗଡ଼ ମହିଳା ସମିତି ତରଫୁ ସଭାନେତ୍ରୀ ଅଞ୍ଜନା ଦାସଙ୍କ ନେତୃତ୍ୱ ଥି ସଦସ୍ୟାମାନେ ହଳଦୀପାଲି ବୀରଛକର ଶହୀଦ ସ୍ମୃତି ସ୍ମାରକୀନ ମାଧୋ ସିଂ ପରିବାରକେ ଶ୍ରଦ୍ଧାଞ୍ଜଳି ଦେଇଛନ୍। ବରିଷ୍ଠ ସଦସ୍ୟା ଗୀତା ମିଶ୍ର ବ୍ରିଟିଶ ସରକାରଙ୍କର ଅତ୍ୟାଚାରର ବିରୋଧ ଥି ଲଢ଼େଇ କରିଥିବା ମାଧୋ ସିଂଙ୍କର ସ୍ମୃତିଚାରଣ କରିଥିଲେ। ସମିତିର ସମ୍ପାଦିକା ସୁଧାଂଶୁ ବାଳା ଦାସ ସଭାର ଉଦ୍ଦେଶ୍ୟ ବାବଦେ ସୂଚନା ଦେଇଥିବାର ବେଲେ ମମତା ମିଶ୍ର ଧନ୍ୟବାଦ ଦେଇଥିଲେ। କନକ ପ୍ରଧାନ, ମାମି ମିଶ୍ର, ଜୟଗୀତା ପଣ୍ଡା, ଇନ୍ଦ୍ରାଣୀ ଶତପଥୀ, ସରିତ ସଲୋନୀ ଦାସ, ସୁମିତ୍ରା ଦାସ, ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ପଦ୍ମିନୀ ସାହୁ ଆଉ ସସ୍ମିତା ପଟ୍ଟନାୟକ ପ୍ରମୁଖ ବୀର ଛକନ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବିଶିଷ୍ଟ ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାରଙ୍କର ତିରୋଧାନ ଦିବସ ଆଏଜ୍ ବୁର୍ଲାନ ଭାରତୀ କଳା ବିକାଶ କେନ୍ଦ୍ର ତରଫୁ ପାଳିତ ହେଇଯାଇଛେ। କେନ୍ଦ୍ରର ସମ୍ପାଦକ ନିରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି ଉତ୍ସବ ଥି ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି, ଗୋପୀନାଥ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଆଉ କଣ୍ଠଶିଳ୍ପୀ ଯୁବ ସାହିତ୍ୟିକ ମାନସ ଷଡ଼ଙ୍ଗୀ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଇ ଉଧେ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମ ସୁନ୍ଦର ଧରଙ୍କୁ ଗୁରୁ ଶ୍ରୀ ସତ୍ୟନାରାୟଣ ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା ଆଉ କେନ୍ଦ୍ରର ସଂଗଠନ ସମ୍ପାଦକ ପ୍ରମୋଦ କୁମାର ଦାସଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଆଘନୁ କେନ୍ଦ୍ରର ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ନିର୍ଦ୍ଦେଶନା ଥି ଆଉ କେନ୍ଦ୍ରର ପ୍ରତିଷ୍ଠିତ ତବଲା ବାଦକ ଗୁରୁ ଗଜେନ୍ଦ୍ର ବଗାରଙ୍କର ସହଯୋଗ ଥି ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭା ଶେଷେ ସଂସ୍କୃତି ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ ଧନ୍ୟବାଦ ଦେଇଥିଲେ। ଇ ଉଧେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜୀବନୀ ଉପରେ ଆଧାରିତ ସମ୍ବଲପୁରୀ କବିତା ପାଠୋତ୍ସବ ହେଇଥିଲା। ସୁଶାନ୍ତ ଭୋଇଙ୍କର ସଂଯୋଜନା ଥି ହେଇଥିବା ଇ କବିତା ପାଠୋତ୍ସବ ଥି ଦେବଶ୍ରୀତା ପଣ୍ଡା, ଶିବଶଙ୍କର ପ୍ରଧାନ, ଆଲୋକିନୀ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ଡକ୍ଟର ନିତ୍ୟାନନ୍ଦ ଖମାରୀ, ପ୍ରଭଞ୍ଜନ ପୁରୋହିତ, ଆଭାସ ପଣ୍ଡା, ମମତା ନାଥ, ସୁଷମା ପ୍ରଧାନ, ଭାରତୀ ପଣ୍ଡା, ଡକ୍ଟର ଅନୁପମା ବିଶ୍ୱାଳ, ପଦ୍ମାଳୟା ପଣ୍ଡା, ଡକ୍ଟର ଫକୀର ଚରଣ ରଣା, ତରଣୀସେନ ମେହେର, ଡକ୍ଟର ସୁଧାଂଶୁ ଭୂଷଣ ଷଣ୍ଢ, ମୋହିନୀ ହୋତା, ଫଗନୁ ସେଠ, ରଶ୍ମିରଞ୍ଜନ ଶତପଥୀ, ପୂଜା ପରିମିତା ସାହୁ ପ୍ରମୁଖ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ଗୁରୁ ସତ୍ୟବ୍ରତ ସାହୁ, ରାକ୍ଷୀ ଦୀପ, ପୂଜା ପରିମିତା ସାହୁ, ଗୁରୁ ଫଗୁନ ସେଠ, ସୁନୀଲ ଟୁଲି, ବରିଷ୍ଠ ସଭ୍ୟ ରଞ୍ଜିତ କୁମାର ପଟ୍ଟନାୟକ, ଅଶ୍ବିନୀ ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଜିଲ୍ଲାସ୍ତରୀୟ କମିଟି ବୈଠକ ହେଇଯାଇଛେ। ଜିଲ୍ଲାନ କୃଷିଭିତ୍ତିକ ଶିଳ୍ପର ପ୍ରସାର ଆଉ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଥି ସୁଧାର ଆନବାର ଲାଗି ଜିଲ୍ଲା ପ୍ରଶାସନ ତରଫୁ ଇ ସମୀକ୍ଷା କରାଯାଇଛେ। ବୈଠକ ଥି କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ରର ଭିନ୍ନ ଭିନ୍ନ ପ୍ରସ୍ତାବ ଉପରେ ଟିକିନିଖି ଆଲୋଚନା କରାଯାଇଥିଲା। କମିଟି ତରଫୁ 5ଟା ନୂତନ ପ୍ରକଳ୍ପକେ ଅନୁମୋଦନ କରାଯାଇଛେ ଆଉ ସେମାନଙ୍କର କାମ ଜଲଦି ମୂଲ କରବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଇ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଲେ ଜିଲ୍ଲାନେ କୃଷି ଉଦ୍ୟୋଗୀଙ୍କର ସଂଖ୍ୟା ବଢ଼ବାର ସହିତ ସ୍ଥାନୀୟ ରୋଜଗାର ସୃଷ୍ଟି ହେବା। ଝାରସୁଗୁଡ଼ା ଜିଲ୍ଲା ସୁରକ୍ଷା କମିଟିର ବୈଠକ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। ଜିଲ୍ଲା ଥି ସଡ଼କ ସୁରକ୍ଷା ବ୍ୟବସ୍ଥାକେ ଅତକା ବରକସ କରବାର ଆଉ ଦୁର୍ଘଟଣା ମୁକ୍ତ ଝାରସୁଗୁଡ଼ା ଗଠନ କରବାର ଲାଗି ଜିଲ୍ଲା ପ୍ରଶାସନ ତରଫୁ ଇ ବୈଠକ ଡକାଯାଇଥିଲା। ସଡ଼କ ସୁରକ୍ଷାକେ ପ୍ରାଥମିକତା ଦେଇକରି ଜିଲ୍ଲାପାଳ ଶ୍ରୀ ଚୌହାନ ଭିନ୍ନ ଭିନ୍ନ ଶିଳ୍ପ ସଂସ୍ଥା ଆଉ ପରିବହନ ସଂଘମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକ ଥି କେନ୍ସି ବି ଶିଳ୍ପ ସଂସ୍ଥା କି କମ୍ପାନୀ ରାସ୍ତା ତରାଥି ବାଲି, ଗୁଡ଼ି କି ଅଲଗା ଜିନିଷ ଜମା ନାଇଁ କରିପାରନ୍। ଇଥିର୍ ଲାଗି ଲୋକମାନଙ୍କର ଯିବାର ଆସିବାର ଥି ବାଧା ସୃଷ୍ଟି ହେବାର ସହ ଦୁର୍ଘଟଣାର ଡର ରହୁଥିବାରୁ ଏଟାକେ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ସବୁ ଟ୍ରକ୍ ମାଲିକ ସଂଘକୁ ବି କୋଇଲା ଆଉ ଫ୍ଲାଏ ଆସ୍ ପରିବହନ ବେଲେ ଗାଡ଼ିମାନଙ୍କୁ ତାରପୁଲିନ ଘୋଡ଼ାବାରକେ ବାଧ୍ୟତା କରାଯାଇଛି। ଇ ନିୟମ ଆଇବା 10 ଦିନ ଭିତରେ କାର୍ଯ୍ୟକାରୀ କରବାକେ ଟ୍ରକ୍ ମାଲିକ ସଂଘ ପ୍ରତିଶ୍ରୁତି ଦେଇଛି। ଆଇବା କାଏଲନୁ 31 ତାରିଖ ତକ ହେବାର ଝାରସୁଗୁଡ଼ା ଜିଲ୍ଲାନେ ହେବାର୍କେ ଥିବା ଜାତୀୟ ସଡ଼କ ସୁରକ୍ଷା ଲାଗି ଝାରସୁଗୁଡ଼ା ଜିଲ୍ଲାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ଼ିଶା ସରକାରଙ୍କର ବାଣିଜ୍ୟ ଆଉ ପରିବହନ ବିଭାଗ ତରଫୁ ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁସାରେ ସଚେତନତା କାର୍ଯ୍ୟକ୍ରମ କରବାର୍କେ ଜିଲ୍ଲାପାଳ ସବୁ ବିଭାଗକେ ନିର୍ଦ୍ଦେଶ ଦେଇଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।